ପୋଲିସକୁ ମାମୁଁ କହିବାରୁ ନାବାଳକ ଛାତ୍ରଙ୍କୁ ମାଡ଼। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ।
ମୋ ନାଁ କବିତା ବେହେରା। ମୁଁ ଗୋପପୁର ପଣସପଡ଼ିଆ ରହୁଛି। ମୋ ପୁଅ ସ୍କୁଲ ଯାଇଥିଲା, ଫେରନ୍ତି ବାଟରେ ସ୍କୁଲରୁ ଫେରିକି ଆସୁଥିବା ବେଳେ ପୋଲିସ ଭ୍ୟାନ୍କୁ ଦେଖିଲା। ପୋଲିସ ଭ୍ୟାନ୍କୁ ଦେଖିବାରୁ ମାମୁଁ ବୋଲି ଡାକିଦେଲା। ମାମୁଁ ଡାକିବାରୁ ପୋଲିସ ଭ୍ୟାନ୍ ରିଟର୍ଣ୍ଣ କରିକି ତାକୁ ଘୋଷାଡ଼ିକି ଏମିତି ଚୁଟି ଧରିକି ଆଣିକି ତାକୁ କହିଲେ, "ଏଇ, ତୁ କ'ଣ ବେଧ ଛୁଆ କିରେ? ତୋ ମା କ'ଣ ଏଇ ଶିକ୍ଷା ଦେଇଛି?" କହିକି ଦି ଚାପୁଡ଼ା ଗାଲକୁ ପକେଇଲେ। ଗାଲକୁ ପକେଇକି ଗୋଡ଼ ତଳେ ଆଣ୍ଠେଇକି ପକେଇଲେ। ଆଣ୍ଠେଇ ପକେଇ କହୁଛନ୍ତି, ତୋ ମା ବେଧ, ତୁ ବାଷ୍ଟାର୍ଡ଼ ଛୁଆ, ତୋ ମାର ମୁଁ କେତେ ନମ୍ବର ଧରମ ଭାଇ। ପୋଲିସର ନାଁ ମୁଁ ଜାଣିନି। ଏଇ ଆମ ନିଶ୍ଚିନ୍ତକୋଇଲି ପୋଲିସ।
ସାହୁ ବାବୁ।
ରଙ୍ଗମୁଣ୍ଡେଇ, ଚତୁର୍ଥ ଶ୍ରେଣୀରେ।
କ'ଣ ଆମେ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କାହିଁକି ଏମିତିଆ ମିଶିବା ପିଲାଟାକୁ କହିଲେ। ଆମେ ତ ବାପା ମା ହେଇକି କହିପାରୁନୁ, ସିଏ ଏତିକିଟା ପୁଲିସ ବର୍ଦ୍ଦି ପିନ୍ଧିକିନା କାହିଁକି ଏମିତି ଶିକ୍ଷା ଦେଲେ? ଆମକୁ ନ୍ୟାୟ ଦରକାର।
ସ୍କୁଲରୁ ପଞ୍ଚମ ଶ୍ରେଣୀ ଛାତ୍ର ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ବେଳେ ଏକ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, "ହେଇ ମାମୁଁ ଯାଉଛି।" ଏହା ଶୁଣି ଜଣେ ପୋଲିସ ରାଗି ପଞ୍ଚମ ହୋଇଗଲେ ଏବଂ ଭୁଲିଗଲେ ହିତାହିତ ଜ୍ଞାନ। ଗାଡ଼ିରୁ ଓହ୍ଲାଇ ଛାତ୍ରକୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ମୋ ନାଁ କୈଳାସ ବେହେରା।
କ'ଣ ହେଲା? ପୋଲିସ କାହିଁ ମାଇଲେ?
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ, ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ, ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ, ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ, ତୁ କ'ଣ ତୋ ବୋଉ କ'ଣ ବେଧ ବୋଲି କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୋ ବୋଉ କ'ଣ ବେଧ ଏମିତି ଶିକ୍ଷା ଦେଇଛି, ବାଷ୍ଟାର୍ଡ଼ ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
କେତେ ଜଣ ପିଲା ଆସିଥିଲ ତମେ?
ଆମେ 5 ଜଣ।
ଛାତ୍ର ଜଣକ ଏ ଘଟଣା ଘରେ କହିବା ପରେ ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଙ୍କ ପରିବାର ଲୋକେ ନ୍ୟାୟ ପାଇବା ଦାବିରେ କଟକ ଚାନ୍ଦବାଲିର ପଣସ ପଡ଼ିଆଠାରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ନା କ'ଣ?
ଜିତେନ୍ଦ୍ର ବେହେରା।
କାହିଁ ଆପଣ ଆଜି ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋକ କି ମୋ ଭଣଜା ଛୋଟ ଛୁଆ, ସେ 5 ଜଣ ଖଣ୍ଡେ ସ୍କୁଲରୁ ଆସୁଥିଲେ। ସେତିକି ଟାଇମ୍ରେ ପୋଲିସ ଗାଡ଼ି ଯାଉଥିଲା। ସେ ଛୁଆ ଡାକି ଦେଇଛନ୍ତି ମାମୁଁ। ମାମୁଁ ଡାକିଦେବାରୁ ସେ ପୋଲିସ ଓହ୍ଲେଇକି ତାକୁ ମାରିକି ତାକୁ ବେଧ ଛୁଆ କହିବା। ଏ କଥା କହିବାର କ'ଣ? ତମେ ଯଦି ତମର ପୋଲିସ ବାଲା ହେଇଛ, ମାନବିକତା ତରଫରୁ ତମେ କହିବ ନାଇଁ ପୁଅ, ପୋଲିସକୁ ମାମୁଁ ଡକାଯାଏ ନା, ତମେ କହିବା କଥା। ତାକୁ ମାରିକି ତାକୁ ବେଧ ଛୁଆ କହିବାର କ'ଣ ପାଇଁ? ତାକୁ ଗୋଡ଼ ତଳେ ପକାଉଛନ୍ତି। ସେ ରଙ୍ଗମୁଣ୍ଡେଇ ସ୍କୁଲରେ 5 ବର୍ଷ ନାହିଁ, 8 10 ବର୍ଷ ଖଣ୍ଡେ, ପଞ୍ଚମରେ ପଢ଼ୁଛି। ଏବେ ଚାହୁଁଛନ୍ତି ଯେ ନ୍ୟାୟ ହେଉଛି ପୋଲିସ ଯିଏ ମାରିକି ଗୋଡ଼ ତଳେ ପକେଇଛି, ସେଇ ନିଜେ ଆସିକି ଏଇଠି ଭୁଲ ମାଗିବ। ଏତିକି ହେଉଛି କଥା।
ଫଳରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ମଟର ଦୀର୍ଘ ସମୟ ରାସ୍ତା ଉପରେ ଅଟକି ରହିଥିଲା। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାଶୁଣା କରିବା ପରେ ରାସ୍ତାରୋକ ହଟିଥିଲା।
ପିଲାମାନେ ରାସ୍ତା ରୋକ କରିଥିଲେ ମ୍ୟାଡ଼ାମ, ଟିକେ କହିବେ କି? ଏ ଛୋଟ ଛୋଟ ପିଲାମାନେ ତ କୋମଳମତି ପିଲାମାନେ କ'ଣ ପାଇଁ ରାସ୍ତା ରୋକ କରିଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ, ପ୍ଲିଜ କହିବେ କି?
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ କି? ମ୍ୟାଡ଼ାମ, ଆଜି ଏପରି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେ, କିଛି ପ୍ରତିକ୍ରିୟା ରଖିବେ ଆପଣଙ୍କ ତରଫରୁ?
ଏବଂ ଏ ବାବଦରେ ନିଶ୍ଚିନ୍ତକୋଇଲି ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।